ଆସନ୍ତୁ, ଆଜି ଆମେ ଗୋଟିଏ ଅଜଣା ରାଜ୍ୟର ଅଜଣା ବ୍ୟକ୍ତିର ଇଣ୍ଟରଭ୍ୟୁ ଦେଖିବା। ସେଇ ବ୍ୟକ୍ତିଟି ଆପଣମାନଙ୍କ ପାଇଁ ଅଜଣା ହୋଇଥାଇପାରେ, କିନ୍ତୁ ତାଙ୍କ ରାଜ୍ୟ ପାଇଁ ସେ ଖୁବ୍ ଜଣାଶୁଣା। ତେବେ ଆସନ୍ତୁ, ଟିକେ ଧ୍ୟାନ ସହକାରେ ଆମେ ଶୁଣିବା ଇଣ୍ଟରଭ୍ୟୁରେ ସେମାନେ କ'ଣ ସବୁ କଥାବାର୍ତ୍ତା ହେଉଛନ୍ତି।
ଆଚ୍ଛା ବାବୁ, ତମେ ତାହେଲେ ସେଇ ଅଜଣା ବ୍ୟକ୍ତି?
ହଁ, ମୁଁ ହେଉଛି ସେ ଅଜଣା ବ୍ୟକ୍ତି, ଯିଏକି ତମ ରାଜ୍ୟର ଲୋକମାନଙ୍କ ପାଇଁ ପୁରା ଅଜଣା।
କିନ୍ତୁ ତମ ରାଜ୍ୟର ଲୋକଙ୍କ ପାଇଁ ତମେ ବେଶ ଜଣାଶୁଣା ନା?
ହଁ।
ମୁଁ କୁଆଡ଼େ ଶୁଣିବାକୁ ପାଇଲି ତମେ ତମ ସରକାରଙ୍କୁ ପୁରା ଡରେଇକି ରଖୁଛ।
ହଁ, ତମେ ଠିକ ଶୁଣିଛ।
ହେଲେ କେମିତି? ତମେ ତ ଆମ ଭଳିଆ ଜଣେ ସାଧାରଣ ଲୋକ, ତାପରେ ବି ତମେ ସରକାରଙ୍କୁ ଡରେଇକି ରଖୁଛ କେମିତି?
ଆମ ସରକାର ନାରା ଦଉଛନ୍ତି ପ୍ରତିଟି ଜୀବନ ମୂଲ୍ୟବାନ। ତେଣୁ ମୁଁ କ'ଣ କରୁଛି, ଆତ୍ମହତ୍ୟା କରିବାର ଧମକ ଦଉଛି ଆଉ ସରକାର ପୁରା ଡରି ଯାଉଛନ୍ତି।
କଥାଟା ଆଗକୁ ବଢିବା ପୂର୍ବରୁ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ତମେ ଆମ ଓଡ଼ିଶାର କି?
ନା ନା, ଜମାରୁ ନୁହେଁ।
ତାହେଲେ ଓଡ଼ିଶାର ନ ହେଇକି ଏତେ ସୁନ୍ଦର ଭାବରେ ଓଡ଼ିଆ କେମିତି କହିପାରୁଛ?
ମୁଁ ସମୁଦାୟ 10ଟା ଲାଙ୍ଗୁଏଜ ଶିଖିଛି। ଯେହେତୁ ଓଡ଼ିଶାର ଜଣେ ସାମ୍ବାଦିକ ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ତେଣୁ ମୁଁ ତମ ସହିତ ଓଡ଼ିଆରେ କଥାବାର୍ତ୍ତା ହେଉଛି ଆଉ।
ଆପଣମାନଙ୍କୁ ଲାଗୁଥିବ ଆମେମାନେ ଏଇଭଳିଆ ବେକାର କଥାବାର୍ତ୍ତା ଆପଣମାନଙ୍କୁ ଶୁଣେଇବା ପାଇଁ ଆସିଛୁ, ଏମିତି ଭାବୁଛନ୍ତି କି? ନା ନା ନା, ଜମାରୁ ସେମିତି କଥା ନୁହେଁ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ମୁଣ୍ଡ ଦହଲି ଯିବ ଆଜ୍ଞା। ମନ ଧ୍ୟାନ ଦେଇକି ଦେଖନ୍ତୁ ଆଗକୁ କ'ଣ ସବୁ କଥାବାର୍ତ୍ତା ହେଉଛନ୍ତି।
ହେଲେ ଭାଇ, ତମେ ଯୋଉଟା କରୁଛ ସେଟା କ'ଣ ଠିକ କରୁଛ? ସରକାର ତମ ରାଜ୍ୟର ଶିକ୍ଷାର ଉନ୍ନତି ପାଇଁ ନୂତନ ଶିକ୍ଷାନୀତି ଲାଗୁ କରିବାକୁ ଯାଉଛନ୍ତି, ଆଉ ତମେ ସରକାରଙ୍କୁ ଧମକ ଦଉଛ।
ଧମକ ଦେବିନି? ଦେଖିବା କୋଉ ସରକାର ସାହସ ଅଛି ଆମ ରାଜ୍ୟରେ NEP 2020 ଲାଗୁ କରିବ। ଯଦି ଲାଗୁ କରିବାକୁ ଚେଷ୍ଟା କରେ, ତାହେଲେ ମୁଁ ଆଜି ଆତ୍ମହତ୍ୟା କରିବି ଏଇଠି ତମ କ୍ୟାମେରା ସାମ୍ନାରେ ଆତ୍ମହତ୍ୟା।
ଏ ଭାଇ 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 ଭାଇ, ଜମାରୁ ମୋ କ୍ୟାମେରା ସାମ୍ନାରେ ଆତ୍ମହତ୍ୟା କରନି ଭାଇ। ନୂଆ ନୂଆ କ୍ୟାରିୟର ଷ୍ଟାର୍ଟ ହେଇଛି, ମୋ କ୍ୟାରିୟର ପୁରା ବର୍ବାଦ ହେଇଯିବ।
ଖାଲି ତମ କ୍ୟାରିୟର ପାଇଁ ଚିନ୍ତା, ଆଉ ଆମ ପିଲାଙ୍କ କ୍ୟାରିୟର ଯୋଉ ନଷ୍ଟ ହଉଛି।
କ୍ୟାରିୟର ନଷ୍ଟ ହେଇଯିବ ପୁଣି NEP 2020 ଲାଗୁ ହେଲେ? ଭାଇ, ମତେ ଟିକେ କହିଲ, ତମେ କୋଉ ଦୁନିଆରେ ରହୁଛ?
ମୁଁ ସେଇ ଦୁନିଆରେ ରହୁଛି ଯୋଉଠି ପଢିବା ପାଇଁ ସ୍କୁଲ ତ ଅଛି, କିନ୍ତୁ ବସିବା ପାଇଁ ସଫିସିଏଣ୍ଟ କ୍ଲାସରୁମ୍ ନାହିଁ। ମୁଁ ସେଇ ଦୁନିଆରେ ରହୁଛି ଯୋଉଠି ସଫିସିଏଣ୍ଟ କ୍ଲାସରୁମ୍ ଅଛି, କିନ୍ତୁ ପଢିବା ପାଇଁ ସଫିସିଏଣ୍ଟ ଟିଚର ନାହାନ୍ତି। ଆଉ ମୁଁ ସେଇ ଦୁନିଆରେ ରହୁଛି ଯୋଉଠି ସଫିସିଏଣ୍ଟ କ୍ଲାସରୁମ୍ ଅଛି, ଟିଚର ଅଛନ୍ତି, କିନ୍ତୁ ଅଫିସ କାମ କରିବା ପାଇଁ କ୍ଲର୍କ, ପିଅନ କେହି ବି ନାହାନ୍ତି।
କିନ୍ତୁ ଆଜ୍ଞା, ଖାଲି ସେତିକି ନୁହେଁ, ୟାଙ୍କ ରାଜ୍ୟର ଖବର ମୁଁ ବି ପାଇସାରିଲିଣି। ଅଧିକାଂଶ ସ୍କୁଲରେ ପ୍ରଥମରୁ ଅଷ୍ଟମ ମାତ୍ର 20ଟା କି 30ଟା ପିଲା, ମାନେ ପିଲା ସଂଖ୍ୟା ବି କମିବାକୁ ଲାଗିଲାଣି।
ଆଜ୍ଞା, ମତେ ଜମାରୁ ଭୁଲ ବୁଝନ୍ତୁନି। ଆମ ରାଜ୍ୟରେ NEP 2020 ଲାଗୁ ନ ହେଉ ସେ କଥା ମୁଁ ଜମାରୁ କହୁନାହିଁ। ମୁଁ ଏଇଆ କହିବାକୁ ଚାହୁଁଛି, ପାଠ ପଢ଼ିବା ପାଇଁ ପିଲାଙ୍କୁ ସ୍କୁଲକୁ ଡାକି ଦଉଛ, କିନ୍ତୁ ବସିବା ପାଇଁ ସଫିସିଏଣ୍ଟ କ୍ଲାସରୁମ୍ ନାହିଁ। ହଉ ଛାଡ଼, ପିଲାମାନେ ଆଡ଼ଜଷ୍ଟ କରିକି ଜାକିଜୁକି ହେଇକି ବସି ପଡ଼ିବେ, କିନ୍ତୁ ପଢ଼ିବା ପାଇଁ ସଫିସିଏଣ୍ଟ ଟିଚର ତ ଦିଆଯାଉ। କିନ୍ତୁ ନାଇଁ, ସଫିସିଏଣ୍ଟ ଟିଚର ଜମାରୁ ଦିଆଯିବ ନାହିଁ। ତମେ ଯେତିକି ଜଣ ଟିଚର ଅଛ, ଲାଗି ପଡ଼ିକି ଜମାରୁ ରେଷ୍ଟ ନେବନି, ଲାଗି ପଡ଼ିକି 7ଟା ଯାକ ପିରିୟଡ଼ ପଢ଼େଇବ, କିନ୍ତୁ ଭଲରେ ପଢ଼େଇବ। କେମିତି ଭଲ ପଢ଼ା ହେବ କହିଲେ ଆଜ୍ଞା? ଅଫିସ କାମ କରିବାକୁ କ୍ଲର୍କ ଖଣ୍ଡେ ତ ଦେଇନ, ଆଉ କ'ଣ ନା ଘଣ୍ଟେ ଭିତରେ ଡାଟା ଦବ, ଘଣ୍ଟେ ଭିତରେ। ଆଉ ଯଦି ଟିକେ ଡେରି ହେଇଗଲା, ଆ ସାରେ, ତମ ସ୍କୁଲର ଡାଟାଟା କାହିଁ ତ ଆସିଲାନି? ସାର୍, ମୁଁ ଭାବେ ଟିକେ କ୍ଲାସ୍ରେ ଅଛି। ଏ ତମେ କ୍ଲାସ୍ ପଛରେ କରିବ, ଆଗ ଡାଟା ଦିଅ, ବୁଝିଲ? ଅର୍ଜେଣ୍ଟ ଅଛି ବା। ଆଜ୍ଞା, କେମିତି ଭଲ ପାଠ ପଢ଼ା ହେବ କହିଲେ? ଜଣେ ଟିଚର 7ଟା ଯାକ ପିରିୟଡ଼ ପଢ଼େଇବ, ଅଫିସ କାମ ବି କରିବ, ଆଉ ବାକି ଯୋଉ ପିଅନ କାମ ରହିଲା ସେଗୁଡ଼ା କରିବା ପାଇଁ ଗୋଟେ ପିଅନ ତ ତମେ ଦେଇପାରିବ, ଆଟଲିଷ୍ଟ ଫାଳେ ପିଅନ ତ ଦେଇଥାନ୍ତ। କିନ୍ତୁ ନାଇଁ, ସେତକ ବି ଆମ ଭାଗ୍ୟରେ ନାହିଁ। ତାହେଲେ ସରକାର ଆମ ଭାଗ୍ୟରେ କେମିତି NEP 2020 ଲେଖିବାକୁ ପ୍ରସ୍ତୁତ ହେଉଛନ୍ତି? ଆଗ ସମସ୍ୟାର ସମାଧାନ କରୁନ। ମୁଁ ଜାଣିଛି ସିଏ କିଛି କରିବେନି, ତେଣୁ ମୁଁ କରିବି। ମୁଁ ଆଜି ଆତ୍ମହତ୍ୟା କରିବି, ଏଇଠୁ ଡେଇଁକି ମରିବି ଡେଲି ତ।
ଓ ଭାଇ, ତମେ ଜମାରୁ ଆତ୍ମହତ୍ୟା କରନି। ତମର ଯାହା ସମସ୍ୟା ଅଛି ମୁଁ ସରକାରଙ୍କୁ ଜଣେଇବି। ମୋ ଦ୍ୱାରା ଯେତିକି ସମ୍ଭବ ହବ ସେତିକି ଚେଷ୍ଟା କରିବି, କିନ୍ତୁ ତମେ ଆତ୍ମହତ୍ୟା ଜମାରୁ କରନି। କିନ୍ତୁ NEP 2020ଟା ଲାଗୁ ହେଲେ ଭଲ।
ଭଲ ହେଲା, ବହୁତ ଭଲ ହେଲା। ଆମ ଓଡ଼ିଶାରେ NEP 2020 ଲାଗୁ ହେଲା। ମୋ ଭବିଷ୍ୟତ ଏଥର ଉଜ୍ଜଳ ହେଇଯିବ।
ଭାଇ, ଇଏ ତ ଭଉଣୀ ବୋଧେ?
ହଁ।
ଭାଇ, ଗୋଟେ କଥା ପଚାରିବି, ସତ କହିବ। ଆମ ରାଜ୍ୟରେ ଯୋଉ ପ୍ରୋବ୍ଲେମଟା ଅଛି, ତମ ରାଜ୍ୟରେ ସେ ପ୍ରୋବ୍ଲେମ ଅଛି କି ନାହିଁ?
ଭାଇ, ଏସବୁ ବିଷୟରେ କାଲି କଥା ହେବା, ଆଜି ପାଇଁ ଏତିକି ଥାଉ।
ଟିକେ ଶୁଣୁନ।
ଆଜ୍ଞା, ଆଜି ପାଇଁ ଆମର ଇଣ୍ଟରଭ୍ୟୁ ଏତିକି। ଯଦି ଆପଣଙ୍କୁ ଭଲ ଲାଗିଲା ଭାଇ, କାଲି କହିବା, କହିବି ବା, କାଲି କଥା ହେବା।
ଭାଇ, ଶୁଣ, ମୁଁ ପଚାରୁଛି।
ଯଦି ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଯଦି ଅଧିକ ଭାଇ, କାଲି କଥା ତ ମୁଁ କହିଲି, କାଲି ନିହାତି ଆସିବି।
ଭାଇ,
ଆଉ ଯଦି ଅଧିକ ଭଲ ଲାଗିଲା, ସେୟାର ନିଶ୍ଚୟ କରିବେ।
ସେୟାର କରିବେ ଯେ, କିନ୍ତୁ ମୋ କଥାଟା ଟିକେ ଶୁଣ।
ଧନ୍ୟବାଦ। ଭାଇ, କାଲି କଥା ହେବା।
ଆରେ ଭାଇ, ଶୁଣ ଭାଇ।
NEP ଲାଗୁ ହେଇଗଲା। ମୋ ଭବିଷ୍ୟତ
ଏ ଝିଅ, ଏ ଝିଅ, କଣ ସବୁ କହିଯାଉଛୁ? ରହ ରହ ରହ।